ଲମ୍ବା ଲାଇନ୍। ହାତରେ ପାରମ୍ପରିକ ଗୀତର ତାଳେ ତାଳେ ଚାଲିଛି ଆଦିବାସୀ ନୃତ୍ୟ। ଏ ହେଉଛି ଜାତୀୟ ସ୍ତରୀୟ କୋରାପୁଟ ଜିଲ୍ଲା ପରବ ୨୦୨୪ର ଉଦ୍ଘାଟନ ଅବସର। ଚଳିତ ବର୍ଷ ସେମିଳିଗୁଡ଼ା ବ୍ଲକର ଦୁଧାରୀ ପଞ୍ଚାୟତର ଆରାଧ୍ୟା ଦେବୀ ମାଉଲି ମାଙ୍କ ନିକଟରୁ ବିଧିବଦ୍ଧ ପୂଜାର୍ଚ୍ଚନା ପରେ ପାରମ୍ପରିକ ଢାମ୍ପ, ଟାମକ, ଚାଙ୍ଗୁବାଦ୍ୟ ଓ ଆଦିବାସୀ ନୃତ୍ୟର ତାଳେ ତାଳେ ଆସିଥିଲା ମଶାଲ ଶୋଭାଯାତ୍ରା। ଦୀର୍ଘକାୟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ମହିଳା, ପୁରୁଷ ଶ୍ରଦ୍ଧାଳୁ। ଦେଖିବାକୁ ମିଳିଥିଲା ଆଦିବାସୀ କଳା ସଂସ୍କୃତିର ଝଲକ। ତେବେ ଏନେଇ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସାଂସଦ ସପ୍ତଗିରି ଉଲ୍କା, ସମ୍ମାନିତ ଅତିଥି ଭାବେ ବିଧାୟକ ରାମଚନ୍ଦ୍ର କାଡାମ, ତାରାପ୍ରସାଦ ବାହିନୀପତି, ପବିତ୍ର ସାଉନ୍ତା, ରଘୁରାମ ମାଛ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ଏସ୍ପି ରୋହିତ ବର୍ମାଙ୍କ ସମେତ ୧୪ଟି ବ୍ଲକର ଲୋକପ୍ରତିନିଧି ଉପସ୍ଥିତ ଥିଲେ। ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବା ସହ ପରବ କିପରି ସରଳ ସୁନ୍ଦର ହୋଇପାରିବ ସେ ନେଇ ଅନୁରୋଧ କରିଥିଲେ। ୧୯୯୫ ମସିହାରେ ଡଙ୍ଗର କୋରାପୁଟ ବୋଲି ପାଳନ ହୋଇଥିବା ଏହି ଉତ୍ସବ ତତ୍କାଳୀନ ଜିଲ୍ଲାପାଳ ସଞ୍ଜୀବ କୁମାର ଚୋପ୍ରାଙ୍କ ସମୟରୁ ୧୯୯୬ରୁ କୋରାପୁଟ ପରବ ଆରମ୍ଭ ହୋଇଛି। କୋରାପୁଟରୁ ଆରମ୍ଭ ପରବ ଏବେ ବିଶ୍ୱସ୍ତରୀୟ ମାନ୍ୟତା ପାଇବାକୁ ଯାଉଛି। ଆଦିବାସୀଙ୍କ କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା ପରବ। ପରବରେ ବିଭିନ୍ନ ଦୋକାନ ସହିତ ଆଦିବାସୀ କଳାକୃତି ଓ ଜଙ୍ଗଲଜାତ ଦ୍ରବ୍ୟମାନ ଉପଲବ୍ଧ ହୋଇଥାଏ। କୋରାପୁଟରୁ ଶରତ ନାୟକଙ୍କ ରିପୋର୍ଟ, ସନି ଓଡ଼ିଆ।